ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ପ୍ରତ୍ୟେକ ଦିନ 30 ଜଣ ପୁରୁଷଙ୍କ ସହ ଶୋଇବା ପାଇଁ ବାଧ୍ୟ ଏହି ଯୁବତୀ। 43,000ରୁ ଅଧିକ ଥର ରଖିସାରିଲେଣି ସମ୍ପର୍କ। ଆଜିକାଲି ଆପଣମାନେ ବଳାତ୍କାରର ଖବର ଶୁଣିଥିବେ, ଦେଖିଥିବେ। ଏହିସବୁ ଖବର ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ମଧ୍ୟ ହୁଏ। କିଛି ଦିନରେ ଏପରି ଏକ ମାମଲା ସାମ୍ନାକୁ ଆସିଛି, ଯାହା ଶୁଣି ଆପଣ ବି ଆଶ୍ଚର୍ଯ୍ୟ ହେବେ। ଏହି ମାମଲାଟି ଆମେରିକାର ଜଣେ ସମାନ ସମାଜସେବୀର ଅଟେ। ବିଗତ ଦିନରେ ଏକ ଆଶ୍ଚର୍ଯ୍ୟଜନକ ମାମଲା ନଜରକୁ ଆସିଛି, ଯେଉଁଠାରେ 24 ବର୍ଷୀୟ ଜଣେ ସମାଜସେବୀ କର୍ଲି ଜେସିତ୍ କହିଛନ୍ତି ଯେ ବିଗତ 4 ବର୍ଷ ମଧ୍ୟରେ 43,000ରୁ ଅଧିକ ବଳାତ୍କାରର ଶିକାର ହୋଇଛନ୍ତି। ନିୟମିତ 30 ଜଣ ଉର୍ଦ୍ଧ୍ୱରୁ ସମ୍ପର୍କ ରଖିଥାନ୍ତି। 24 ବର୍ଷୀୟ ଏହି ମହିଳାଙ୍କ କହିବା ଅନୁସାରେ 2008ରେ ସେ ଆଣ୍ଟି ଟ୍ରାଫିକିଂ ଅପରେସନରୁ ବାହାରି ଯାଇଥିଲେ ଏବଂ ସେହି ସମୟରେ ତାଙ୍କର ବୟସ 16 ବର୍ଷ ଥିଲା। ସାରା ଦୁନିଆରେ ସେ ମହିଳାଙ୍କର ସହାୟତାରେ ଲାଗିଛନ୍ତି। ବିଗତ ଦିନ ଘଟଣା ଘଟିଥିବା ସମ୍ପର୍କରେ କହିଛନ୍ତି, କାଲି 12ରୁ 16 ବର୍ଷ ମଧ୍ୟରେ ସେ 43,000 ଥର ବଳାତ୍କାରର ଶିକାର ହୋଇଛନ୍ତି। ସେ ପ୍ରତ୍ୟେକ ଦିନ ଅତି କମରେ 30 ଜଣ ପୁରୁଷଙ୍କ ସହ ସମ୍ପର୍କ ରଖିବାକୁ ବାଧ୍ୟ କରାଯାଉଥିଲେ। ସମ୍ପର୍କ ସମୟରେ ଯେତେବେଳେ କାନ୍ଦୁଥିଲେ ତ ଲୋକ ତାଙ୍କ ଉପରେ ହସୁଥିଲେ। ସେ 12 ବର୍ଷ ବୟସରେ ଦୁର୍ନୀତିର ଶିକାର ହୋଇଥିଲେ। ଏହାପରେ ତାଙ୍କ ଜୀବନ ନର୍କ ପାଲଟି ଯାଇଥିଲା। ମେକ୍ସିକୋରେ 20,000ରୁ ଉର୍ଦ୍ଧ୍ୱ ମହିଳା ଏହି ଟ୍ରାଫିକିଂର ଶିକାର ହେଉଛନ୍ତି। ତ ପ୍ରତ୍ୟେକ ଦିନ 30 ଜଣ ପୁରୁଷଙ୍କ ସହିଥାନ୍ତି ଏହି ମହିଳା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।